ଆଜି ପୁଣି ନୂଆପଡ଼ା ଗସ୍ତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖୁଥିବେ, ତାଙ୍କ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଇଏ ଆଶୀର୍ବାଦ ଭୋଟ ଭିକ୍ଷା କରୁଛନ୍ତି। ଆମ ସାଙ୍ଗେ ଅଛନ୍ତି ଅମର ନାୟକ, ଅଛନ୍ତି ବଡ଼ଚଣା ବିଧାୟକ ଅଛନ୍ତି, କଥା ହେଇଯିବା। କେମିତି ଦେଖନ୍ତି ନୂଆପଡ଼ାବାସୀଙ୍କ ମାହୋଲ ଆଜି?
ନୂଆପଡ଼ାବାସୀ ମନ ସ୍ଥିର କରିସାରିଛନ୍ତି, ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ନୂଆପଡ଼ାର ବିକାଶକୁ ଶିଖରରେ ପହଞ୍ଚାଇବେ, ରାଜ୍ୟରେ ନୂଆପଡ଼ାର ସ୍ଥାନ ସ୍ୱତନ୍ତ୍ର ଭାବରେ ରଖିବେ। ଏ ମନ ସ୍ଥିର କରି ଆଜି ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ନୂଆପଡ଼ାବାସୀ ଏକାଠି ହେଇଥିବାର ନଜିର ଆପଣ ଦେଖୁଥିବେ।
ଆପଣ ବହୁତ ଦିନ ହେଲା ଏଠି ଡେରା ପକାଉଛନ୍ତି, ତ କେମିତି ଲୋକଙ୍କ ପାଖ ଅଛନ୍ତି, କେମିତି ଲୋକ ଆପଣଙ୍କୁ ଆକ୍ରୋଶ କରୁଛନ୍ତି?
ଦେଖନ୍ତୁ, ଲୋକଙ୍କର ଇଚ୍ଛା ନଥିଲେ ଆମେ ଯେତେ ଡେରା ପକେଇଲେ ବି ଭୋଟ ହେବ ନାହିଁ। ଲୋକଙ୍କର ଇଚ୍ଛା ଅଛି ବିକାଶର ଶିଖରରେ ପହଞ୍ଚାଇବା ପାଇଁ ନୂଆପଡ଼ାକୁ। ଲୋକଙ୍କର ଇଚ୍ଛା ଅଛି ଭାରତୀୟ ଜନତା ପାର୍ଟିର ସରକାରଙ୍କ ସାଥିରେ ତାଙ୍କର ବିଧାୟକଙ୍କୁ ଯୋଡ଼ିବେ ଏବଂ ସରକାରୀ ଦଳର ପ୍ରାର୍ଥୀକୁ ନିର୍ବାଚିତ କରିବେ, ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ସେଇଥିପାଇଁ ଆଜି ବ୍ୟବସ୍ଥିତ ଆକାରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ପୁରା ନୂଆପଡ଼ାବାସୀ ଆଜି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛନ୍ତି। ଏ କଥା ଆପଣ ଆଜି ରାଜରାସ୍ତାରେ ଏକାଠି ହେଇଥିବା ଲୋକଙ୍କ ସଂଖ୍ୟାରୁ ଜାଣିପାରୁଥିବେ।
ନିଶ୍ଚୟ ଦେଖୁଥିବେ, ଯିଏ ଥିଲେ ଅମର ନାୟକ ଥିଲେ ବଡ଼ଚଣା ବିଧାୟକ, ତାଙ୍କ ପ୍ରତିକ୍ରିୟା। ଆମ ସାଙ୍ଗ ଅଛନ୍ତି ଛେଣ୍ଡିପଦା ବିଧାୟକ ଅଛନ୍ତି ଅଗସ୍ତି ବେହେରା, କଥା ହେବା। ଯେହେତୁ ଇଏ ଗୋଟେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଇଏ ଲୋକଙ୍କ ଭିଡ଼ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଅଛି ଇଏ ଛକରେ, ଏକରି ଏକରି ନାରଙ୍ଗୀମୟ ହେଇପଡ଼ିଛି ପୁରା ନୂଆପଡ଼ା ସହର। ତେବେ ଆମ ସାଙ୍ଗ ଅଛନ୍ତି ଅଗସ୍ତି ବେହେରା, କଥା ହେଇଯିବା। ସାର୍, ଆପଣ ସଂଗଠନକୁ ସୁଦୃଢ଼ କରିବେ, କେମିତି ବିଜେଡ଼ି ଗଡ଼କୁ ଆପଣ ଏଥର ଭାଙ୍ଗିବେ?
ଦେଖନ୍ତୁ, ଯେଉଁଟା 2024ରେ ହେଇଥିଲା ସେଟା ଆଜି ଆଉ ସେଇ ସ୍ଥିତି ନାହିଁ ନେ। ବର୍ତ୍ତମାନ 2025 ଡବଲ ଇଞ୍ଜିନ୍ ସରକାର, ଯାହାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକଙ୍କ ସରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନୂଆପଡ଼ାବାସୀ ଦେଖେଇଦେଲେ ଯେ ଆବାଳ ବୃଦ୍ଧ ବନିତା ଗ୍ରାମ ପୁରା ଖାଲି ହେଇକି ଆସିଛନ୍ତି ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ। ନିଶ୍ଚିତ ରୂପରେ ଏଇଟା ଭୋଟରେ ରୂପାନ୍ତରିତ ହେବ ଏବଂ ନୂଆପଡ଼ାର ବିକାଶ ହେବ। ଯେଉଁ ଆସିକି ସେ ଯାହା ମାନେ କହିଛନ୍ତି ତା କମିଟେଡ଼ ସରକାର ଅଛି। ଯେଉଁ ସୁଭଦ୍ରା ମାଆମାନଙ୍କୁ କହିଛନ୍ତି କମିଟେଡ଼ ଅଛନ୍ତି, ଯେଉଁ ଚାଷୀମାନଙ୍କୁ ଯେଉଁ କମିଟେଡ଼ ଅଛନ୍ତି ସେ କମିଟେଡ଼ ଅଛି। ତେଣୁକରି ୟାଙ୍କ ଉପରେ ଲୋକଙ୍କର ଭରସା ଅଛି ଏବଂ ଡବଲ ଇଞ୍ଜିନ୍ ସରକାରକୁ ସେ ପୁରା ସପୋର୍ଟ କରିବେ। ଏ
40 ବର୍ଷର ଗଡ଼ ବିଜେଡ଼ି ଗଡ଼ କେମିତି ଭାଙ୍ଗିବାକୁ ଆପଣ କେମିତି ସଂଗଠନକୁ ଆପଣ ସୁଦୃଢ଼ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସଂଗଠନ, ଇଏ ସଂଗଠନ ଭାଜପା ସାଙ୍ଗେ ରହିଗଲା। ଯେହେତୁ ସ୍ୱର୍ଗତ ରାଜୁ ଢୋଲକିଆ ଏଇଠି ପ୍ରତିନିଧିତ୍ୱ କରିଥିଲେ, ସେ ଜଣେ ଜନପ୍ରିୟ ଲୋକପ୍ରିୟ ନେତା ଥିଲେ, ସେ ବିଜୁ ଜନତା ଦଳ ଲଢ଼ୁଥିଲେ, କିନ୍ତୁ ବିଜୁ ଜନତା ଦଳ ତାକୁ ହତାଦର କଲା ଯେତେବେଳେ ତାଙ୍କ ଦେହାନ୍ତ ସମୟରେ, ଏବଂ ତାଙ୍କ ସୁପୁତ୍ର ଯିଏ ଜୟ ଢୋଲକିଆ ସେ ଭାଜପାରେ ଆସିକି ଯୋଗ ଦେଇଥିବାରୁ ଭାଜପାର ପ୍ରାର୍ଥୀ ହେଇଛନ୍ତି ଏବଂ ଏଇ ସମର୍ଥନ ମଧ୍ୟ ତାଙ୍କର ଯେଉଁ ସମର୍ଥନଟା, ନିଜ ସମର୍ଥନଟା ସେଟା ଭାଜପା ସାଙ୍ଗରେ ଯୋଡ଼ି ହେଇଗଲା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ମାନେ ପୁରା ସଂଗଠନ ବହୁତ ହେଲା, ନିଶ୍ଚିତ ଭାବରେ ସଂଗଠନ ଆହୁରି ସୁଦୃଢ଼ ହେବ।
ଆଜି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନୂଆପଡ଼ାକୁ, ତ ଲୋକଙ୍କ ମଧ୍ୟରେ କେତେ ଆକ୍ରୋଶ, ମାନେ କେତେ ଇଏ ଅଛି, ଭରସା?
ଦେଖନ୍ତୁ, ଆପଣ ନିଜେ କ୍ୟାମେରା ଲଗେଇକି ଦେଖିପାରିବେ, ସମସ୍ତେ ଉତ୍ସାହିତ ଅଛନ୍ତି। ମୋହନ ମାଝୀଙ୍କ ସରକାର ଯିଏ ଲୋକଙ୍କ କଥା ବୁଝୁଛି, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଲୋକଙ୍କର ଗୋଟି ଗୋଟି ସମସ୍ୟା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଲୋକ ତାଙ୍କୁ ପାଉନଥିଲେ, ଭେଟୁନଥିଲେ। ତେଣୁକରି ଆଜି ନିଶ୍ଚିତ ଭାବରେ ସେଇ ଯେଉଁଟା ବାର୍ତ୍ତା ଯାଇଛି ଏବଂ ଯେଉଁ କମିଟେଡ଼ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିକି 16 ମାସ ଭିତରେ ଆମେ କମିଟେଡ଼ କରିଛୁ ଏବଂ ଆଗାମୀ ଦିନରେ ଏଇଠି ଯେଉଁ 1500 କୋଟି ଟଙ୍କା ଦେଇଛନ୍ତି ତାହା ମଧ୍ୟ ରୂପାନ୍ତରିତ ହେବ। ଏ ଇଲେକ୍ସନ ପରେ ଆପଣମାନେ ଦେଖିବେ ପୁରା ନୂଆପଡ଼ା ବିକାଶର ରଫତାରରେ ଚାଲିବ।
ଜୟ ଢୋଲକିଆ ବିଜେପି ମୁକୁଟ ପିନ୍ଧିବେ?
ନିଶ୍ଚିତ ଭାବରେ ଲକ୍ଷାଧିକ ଭୋଟରେ ସେ ଜିତିବେ ଆଉ ବିରୋଧୀ ଧରାଶାୟୀ ହେବେ।
ତ ନିଶ୍ଚିତ ଦେଖୁଥିବେ, ଲକ୍ଷାଧିକ ଭୋଟରେ ବିଜୟୀର ପ୍ରାର୍ଥୀ ଜୟ ଢୋଲକିଆ ଜିତିବେ। ଏଥିପାଇଁ ଇଏ ବିଜେଡ଼ି ଗଡ଼ ପୁରା ଧରାଶାୟୀ ହେବ। ତେବେ ଦେଖିବା ବାକି ରହିଲା ନୂଆପଡ଼ାବାସୀ କାହାକୁ କରୁଛନ୍ତି ଭରସା, ତାହା ଉପରେ ଓଡ଼ିଶାବାସୀଙ୍କ ନଜର। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।